ଆସ୍କାରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଧରାକୋଟ ଥାନାର ସୁନ୍ଦିପାଲ୍ଲି ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା। ଗାଁର ମିଟୁ ବିଶୋଇଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରିକି ମିଟୁଙ୍କ ମୁଣ୍ଡ ଓ ଗୋଡ଼କୁ ଆକ୍ରମଣ କରାଯାଇଛି ଏବଂ ହଣା ଦାଗ ମଧ୍ୟ ରହିଛି। ଘଟଣାସ୍ଥଳରେ ବଡ଼ଗଡ଼ ପୁଲିସ, ଧରାକୋଟ ପୁଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି ଓଡ଼ିଶାରେ। ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ମୃତ ବ୍ୟକ୍ତି ହେଉଛନ୍ତି ମିଟୁ। ମିଟୁଙ୍କର ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ବରଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ପାଣି ପାଣି ପକ।
ଆସ୍କାରେ ନିର୍ବାଚନ ପରବର୍ତ୍ତୀ ହିଂସା। ଧରାକୋଟ ଥାନା ସୁନ୍ଦିପଲ୍ଲୀ ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ମିଟୁ ବିଶୋଇଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଆସିଛି।
ପାଣି ପାଣି ପକ।
ଗୋଡ଼ରେ ଗଭୀର ଆଘାତ ଲାଗିଛି, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ନିର୍ବାଚନ ସହିତ ସମ୍ପର୍କ କ'ଣ ରହିଛି ମିଟୁଙ୍କର ଏବଂ କେଉଁ ଦଳ ସହିତ ସମ୍ପୃକ୍ତି ଥିଲା ବା ରାଜନୈତିକ ସମ୍ପୃକ୍ତି କିଛି ଥିଲା କି ମିଟୁଙ୍କର, କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ଏ ତମାମ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ପାଣି ପାଣି ପକ।
କିନ୍ତୁ ଇଏ ନିର୍ବାଚନୀ ପରବର୍ତ୍ତୀ ହିଂସା ନେଇ ଅନୁମାନ କରାଯାଉଛି। ଗାଁର ମିଟୁ ବିଶୋଇଙ୍କୁ ହତ୍ୟା କରାଯାଇଛି ନିର୍ମମ ଭାବେ। ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ପିଟି ପିଟି ହତ୍ୟା କରାଯାଇଛି।
ପାଣି ପାଣି ପକ।